ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥ ଆଜି ପ୍ରସ୍ତୁତ, ପଥ ଆଜି ପ୍ରସ୍ତୁତ, ଭକ୍ତମାନେ ଆଜି ପ୍ରସ୍ତୁତ। 4.5 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ କାହିଁ କେଉଁଠାରୁ ଛୁଟି ଆସିଛନ୍ତି ଅଗଣିତ ଭକ୍ତପ୍ରେମୀ। ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, ତାଙ୍କର ସେଇ କାଳିଆ ଠାକୁରଙ୍କର ଟିକିଏ ମାତ୍ର ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ତାହା ହେଲା ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇଛନ୍ତି, ଗୋଟିଏ ବ୍ୟାରିକେଡ଼ ପ୍ରସ୍ତୁତ କରିଛନ୍ତି, ଯେଉଁ ବ୍ୟାରିକେଡ଼ ମାଧ୍ୟମରେ ବର୍ତ୍ତମାନ ଏଇ ରଥଯାତ୍ରା ମଧ୍ୟରେ ଯେଉଁମାନେ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଏଇ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ମାଧ୍ୟମରେ ଡାକ୍ତରଖାନାକୁ ପହଞ୍ଚାଯାଉଛି। ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି, ପୋଲିସ ଭାଇମାନେ ମଧ୍ୟ, ଆରକ୍ଷୀ ଭାଇମାନେ ମଧ୍ୟ ସେମାନଙ୍କର ସେବା କାର୍ଯ୍ୟ ଅନବରତ ଭାବରେ ପ୍ରୟାସ ଚଲେଇଛନ୍ତି। 4.5 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ରଥଯାତ୍ରାଟି କୋଟି କୋଟି ଭକ୍ତଙ୍କର ଜନସମାଗମ ହୁଏ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରୁ ମଧ୍ୟ ଛୁଟି ଆସିଥାନ୍ତି ଅଗଣିତ ଭକ୍ତପ୍ରେମୀ। ଆପଣମାନେ ଦେଖିପାରୁଥିବେ, ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ, ସମଗ୍ର ଓଡ଼ିଶାରୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ତଥା ଅନୁଷ୍ଠାନମାନେ ଆସିଛନ୍ତି ଏହି ଭକ୍ତମାନଙ୍କର ସେବା କରିବା ପାଇଁ। କିଏ କିଏ ତ ଅନ୍ନଦାନ କରୁଛନ୍ତି, କିଏ ଜଳଦାନ କରୁଛନ୍ତି, କିଏ ଲୋକମାନଙ୍କ ଉପରେ ଜଳସିଞ୍ଚନ କରୁଛନ୍ତି। ଆଜି ମିଳନ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଆସିଛନ୍ତି ତାଙ୍କର ଭକ୍ତମାନଙ୍କୁ କୋଳେଇ ନେବା ପାଇଁ। ଅପୂର୍ବ ମିଳନ ହେବ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ଗଡ଼ି ଗଡ଼ି ଆସିବ, ଲୋକମାନେ ଦର୍ଶନ କରିବେ। ହରିବୋଲ ଶ୍ରୀ ଜଗନ୍ନାଥ ଧ୍ୱନିରେ ଏ ବର୍ତ୍ତମାନ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ପବିତ୍ର ରଥଯାତ୍ରା ଅବସରରେ ଯେଉଁ ଭକ୍ତବୃନ୍ଦମାନେ ଅସ୍ୱାଭାବିକ ସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ସେ ସୁନ୍ଦର ଭାବରେ ରାସ୍ତାକୁ ପରିଷ୍କାର କରାଯାଇଛି। ରଥ ପଥ ସବୁ ବର୍ତ୍ତମାନ ପରିଷ୍କାର। ଭକ୍ତ ଏବଂ ଭଗବାନଙ୍କର ଆଉ କିଛି କ୍ଷଣ ପରେ ଚାରି ଆଖିର ମିଳନ ହେବ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଆଉ ଗୋଟିଏ ଆମ୍ବୁଲାନ୍ସ ବର୍ତ୍ତମାନ ମାଡ଼ି ଆସୁଛି। ଏଇ କରିଡର ମଧ୍ୟରେ ସୁନ୍ଦର ଭାବରେ ସେବା ପ୍ରଦାନ ଚାଲିଛି। ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର 108 ଆମ୍ବୁଲାନ୍ସ ମାଧ୍ୟମରେ ରଥଯାତ୍ରା ଉପଲକ୍ଷେ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସାମ୍ନା କରୁଛନ୍ତି ଯେଉଁ ଭାଇ ଭଉଣୀମାନେ, ତାଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ସେବା ପ୍ରଦାନ କରାଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ୍ବୁଲାନ୍ସ ସେବା ଚାଲିଛି, ଆମ୍ବୁଲାନ୍ସ ସେବା ଚାଲିଛି ଏବଂ ଆମ୍ବୁଲାନ୍ସ ସେବା ଚାଲିଛି। ଅହରହ ଯେଉଁମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, ସେମାନଙ୍କୁ ଡାକ୍ତରଖାନାକୁ ମଧ୍ୟ ପଠାଯାଉଛି। ପୁରୀରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡ଼ିଆ। ବସ୍ତାଟା ଖାଲି ମୋ ପାଇଁ ରେଡ଼ି କରିଦିଅ।
ହଁ, ଦେଖିପାରୁଥିବେ, ଆମର ରାସଳର ବିଭୁ ଭାଇ, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାର ବିଭୁ ଭାଇ ଆମ ଚପଲ ସବୁ ହଜି ଯାଇଛି, ଖୋଜିକି ଆଣିକି ଦଉଛନ୍ତି। ହଁ, ଦେଖନ୍ତୁ, ଆମ ସବୁ ସଂଗଠନ ପିଲାମାନଙ୍କର ଚପଲ ସବୁ ନେଇକି ଆଇଛନ୍ତି। ଆଗକୁ, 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 ବାଁକୁ, ଡାକୁ। ଏଇ ସତୀ ସତୀ।
ଆଉ ଆସୁନି?
ଆଉ ଆସୁନି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ଘୋଷଯାତ୍ରା। 4.5 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କାହିଁ କେତେ ଦୂରରୁ, ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଭକ୍ତଜନ ଏବଂ ଶ୍ରଦ୍ଧାଳୁ ଭକ୍ତବୃନ୍ଦ। 4.5 କୋଟି ଓଡ଼ିଆର ସେଇ ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବେ ତାଙ୍କର ଶ୍ରଦ୍ଧାଳୁ ଭକ୍ତଜନମାନେ। ଭକ୍ତ ଏବଂ ଭଗବାନଙ୍କର ମହାମିଳନ ଘଟିବ। ଆଜି ରଥରେ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଜନସମୁଦ୍ର। ସେଇ ଜନସମୁଦ୍ର ଭିତରେ ଝୁଲି ଝୁଲି ଆସିବେ କାଳିଆ ଠାକୁର, ରଥାରୂଢ଼ ହୋଇ ଆସିବେ ତିନି ମୂରତି ଜଗା, ବଳିଆ ଏବଂ ସୁଭଦ୍ରା ମାଇ। ଏଇ ତିନି ଠାକୁରଙ୍କ ଦର୍ଶନ ଲଭିବେ, ଦର୍ଶନ ଲଭି ଆଶୀର୍ବାଦ ଲଭିବେ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଜନ ଏବଂ ଭକ୍ତବୃନ୍ଦ। ଇତ୍ୟବସରରେ ସମଗ୍ର ଓଡ଼ିଶାରୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କର୍ମୀମାନେ ସମସ୍ତେ ଏହି ଭକ୍ତବୃନ୍ଦମାନଙ୍କୁ ସେବା ପ୍ରଦାନ କରିବା ନିମିତ୍ତ ବହୁବିଧ ସେବା ପ୍ରଦାନ ମଧ୍ୟ କରୁଛନ୍ତି। କିଏ ଜଳଦାନ କରୁଛି, କିଏ ଅନ୍ନଦାନ କରୁଛି, କିଏ ଭକ୍ତଜନଙ୍କ ଉପରେ ଜଳସିଞ୍ଚନ କରୁଛି, କିଏ ଅସୁବିଧାରେ ପଡ଼ିଯାଉଛି ତ ଆମ୍ବୁଲାନ୍ସ ମାଧ୍ୟମ ଆମ୍ବୁଲାନ୍ସକୁ ଉଠାଇ ନେଉଛନ୍ତି ଏବଂ ଆମ୍ବୁଲାନ୍ସ ନେଇ ଡାକ୍ତରଖାନାରେ ପହଞ୍ଚାଇ ଦେଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଏବଂ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ଆବେଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ। ରଥ ପଥ ଭକ୍ତ ଆଜି ସମସ୍ତେ ଉତ୍କଣ୍ଠିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆଜି ଏକତ୍ରିତ। ଓଡ଼ିଆର ଅସ୍ମିତାକୁ ପ୍ରମାଣ କରୁଛି ସେଇ 4.5 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ସେ ପବିତ୍ର ରଥଯାତ୍ରା, ଯେଉଁଠି ଆପଣମାନେ ଦେଖିପାରୁଥିବେ ମୋ ପଛରେ କୋଟି କୋଟି ଜନସମୁଦ୍ର। ଏଇ ଜନସମୁଦ୍ର ଭିତରେ ଆପଣମାନେ ଗୋଟିଏ ଲକ୍ଷ୍ୟ କରୁଥିବେ, ସମସ୍ତଙ୍କ ମନ ଭିତରେ କେମିତି ଉତ୍ସାହ ଉଦ୍ଦୀପନା ଭରି ରହିଛି। ସମସ୍ତେ କେମିତି ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, କେମିତି ତାଙ୍କଠୁ ଆଶୀର୍ବାଦ ଲାଭ କରିବେ, କେମିତି ତାଙ୍କର ଅସୁବିଧା ଦୂରୀଭୂତ କରିବେ, ଦୂରୀଭୂତ କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଆଜି କଥା ଶୁଣିବେ। ଆଜି ସମସ୍ତଙ୍କୁ ସେ ଦେଖାଦେବେ ଏଇ ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ଆଜି ପବିତ୍ର ହୋଇ ଉଠିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ସ୍ପର୍ଶ ଯେତେବେଳେ ହେଇଛି, ସେତେବେଳେ ସମସ୍ତେ ଅର୍ଥ ଦେଖିପାରୁଥିବେ ମୋ ପଛରେ ଥିବା ଭକ୍ତଜନମାନେ କେମିତି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ହରିବୋଲ ହୁଳହୁଳିରେ କେମିତି ଏ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ସମସ୍ତେ ଆଜି ଉତ୍ସାହିତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଏଇ ଉକ୍ତିଟି ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରମାଣିତ କରିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ପୁରୀରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡ଼ିଆ। ଏଇପଟେ ଦେଖ, ଏଇପଟେ, ଏଇପଟେ। ଆପଣମାନେ ଦେଖ ସେ।
କାଢ଼ିଲ, କାଢ଼ିଲ, କିଏ କହୁଛ? କାଢ଼, କାଢ଼, କାଢ଼।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଅଗଣିତ ଭକ୍ତବୃନ୍ଦ, 4.5 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରାରେ ଆଜି ଶ୍ରଦ୍ଧାଳୁ ଭକ୍ତଜନମାନଙ୍କର ସମାଗମ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରବଳ ଭିଡ଼। ପତିତ ପାବନ ସେବା ସଂଘ ପୁରୀ ତରଫରୁ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରାରେ ସେବା ସମର୍ପଣ ରୂପେ ଅନ୍ନଦାନ କରାଯାଉଛି। ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି ପବିତ୍ର ରଥଯାତ୍ରା ଉପଲକ୍ଷେ ପତିତ ପାବନ ସେବା ସଂଘ ପୁରୀ ତରଫରୁ। ଦୂରରୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତଜନ ପ୍ରସ୍ତୁତ, କେବଳ ଅପେକ୍ଷା, ପ୍ରଭୁ ଆସିବେ, ସମସ୍ତଙ୍କୁ ଦୁଇ ହାତ ମେଲେଇ କୋଳେଇ ନେବେ। ଆପଣମାନେ ଦେଖିପାରୁଥିବେ ଅଗଣିତ ଭକ୍ତବୃନ୍ଦ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଅନ୍ନପ୍ରସାଦ ପ୍ରାପ୍ତ କରୁଛନ୍ତି। ପତିତ ପାବନ ସେବା ସଂଘ ପୁରୀ ତରଫରୁ ସେବା ସମର୍ପଣ ଚାଲିଛି। ବହୁତ ସୁନ୍ଦର ପଦକ୍ଷେପ। ଶ୍ରଦ୍ଧାଳୁ ଭକ୍ତ ଜନଙ୍କ ନିମନ୍ତେ ଜଳଦାନ ଶିବିର ମଧ୍ୟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ସବୁଠୁ ବଡ଼ ସଂଗଠନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସାରା ଓଡ଼ିଶାରେ ଯେତେ ସଂଗଠନ ଅଛି, ସବୁଠୁ ବୋଧେ ବଡ଼ ସଂଗଠନ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। 4.5 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ତଥା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ସାରା ବିଶ୍ୱରୁ ଲୋକମାନେ ଛୁଟି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଅହେତୁକ ଭିଡ଼, ସମସ୍ତେ ସେଇ କାଳିଆ ଠାକୁରକୁ ଚାହିଁ ବସିଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ।